ଓ କୃଷକର ଜିଲ୍ଲା ସୁବର୍ଣ୍ଣପୁର। ଜିଲ୍ଲାର 80%ରୁ ଅଧିକ ଲୋକଙ୍କ ମୁଖ୍ୟ ବେଉସା ହେଉଛି ଧାନ ଚାଷ। ହେଲେ ଏଠିକାର ଚାଷୀ ସବୁବେଳେ ସେମାନଙ୍କର ଉତ୍ପାଦିତ ଧାନକୁ ବିକ୍ରି କରିବାରେ ଅସୁବିଧା ଭୋଗିଥାନ୍ତି। ଚାଷୀ ସେମାନଙ୍କର ଉତ୍ପାଦିତ ଧାନକୁ ମଣ୍ଡିରେ ରାତି ରାତି ଧରି ବସି ରହୁଛନ୍ତି, ମାତ୍ର କିଣାଯାଉନି ଧାନ। ଆଉ କେତେବେଳେ କଟନୀ ଛଟନୀକୁ ନେଇ ଚାଷୀ ଚିନ୍ତାରେ ରହୁଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ଚାଷୀ ଏଭଳି ଅସୁବିଧାର ସମ୍ମୁଖୀନ ହେଲେଣି। ପଞ୍ଚାୟତ ନିର୍ବାଚନ ପାଇଁ ଚାଷୀଙ୍କୁ ନେଇ ଆରମ୍ଭ ହୋଇଗଲାଣି ରାଜନୀତି।
ଓଡ଼ିଶାର ଭାତହାଣ୍ଡି କହୁଥିବା ସୁବର୍ଣ୍ଣପୁର ଜିଲ୍ଲାରେ ଉତ୍ପାଦିତ ହୋଇଥାଏ ରେକର୍ଡ ସଂଖ୍ୟକ ଧାନ। ଧାନ ଚାଷରେ ନାଁ କରିଥିବା ଏଠିକାର ଚାଷୀ କିନ୍ତୁ ବିକ୍ରି ବେଳେ ହୋଇଥାଏ ଶୋଷଣର ଶିକାର। ତେଣୁ ଜିଲ୍ଲାରେ ବିଭିନ୍ନ ମଣ୍ଡିକୁ ଧାନ ବିକ୍ରି ପାଇଁ ଆସୁଥିବା ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଚାଷୀଙ୍କୁ ନେଇ ରାଜନୀତି କରୁଥିବା ସମସ୍ତ ରାଜନୈତିକ ଦଳ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ଆରମ୍ଭ କରିଦେଲେଣି ରାଜନୀତି। ତେଣୁ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଦେଖିବା ମଣ୍ଡିକୁ ନେଇ କିଭଳି ଚାଲିଛି ରାଜନୀତି।
ଆର୍ଏମ୍ସିରେ ପଡ଼ିଛି ଶହ ଶହ ବସ୍ତା ଧାନ। କେଉଁ ଚାଷୀ 5 ଦିନ ହେଲା ତ କେଉଁ ଚାଷୀ 7 ଦିନ ହେଲା ଧାନ ଆଣି ମଣ୍ଡିରେ ଜଗିଛନ୍ତି। ହେଲେ ଚାଷୀଙ୍କର ଧାନ ଉଠୁନାହିଁ। ଚାଷୀ କଟନୀ ନଦେଲେ ଧାନ ଉଠାଯିବ ନାହିଁ ବୋଲି ରୋକଠୋକ ମନା କରୁଛନ୍ତି ମିଲର୍ସ ଓ ଆର୍ଏମ୍ସି କର୍ତ୍ତୃପକ୍ଷ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଜାଲୋଏ ଆର୍ଏମ୍ସିର। ଧାନର ମାନ ଭଲ ରହିଥିଲେ ବି 3 କେଜି କଟନୀ ନଦେଲେ ଧାନ ଉଠାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦିଆଯାଉଛି। ଖୋଲା ଆକାଶ ତଳେ ଶୀତ କାକରରେ ଧାନକୁ ଜଗି ରହିଛନ୍ତି ଚାଷୀ। କେବଳ ଜାଲୋଏ ଆର୍ଏମ୍ସି ନୁହେଁ, ଜିଲ୍ଲାର ବୈଦ୍ୟନାଥ ପେକ୍ସ, ହିଲୁଙ୍ଗ, ବହଲପଦର, ଉଫୁଲା, ବାଗବର, ଜଟେସିଂଘା ପେକ୍ସରେ ବି ଏହି ସମାନ ସମସ୍ୟା। ଏନେଇ ଚାଷୀ ଅଭିଯୋଗ କଲେ ବି କେହି ଶୁଣୁନଥିବାରୁ ଚିନ୍ତାରେ ଚାଷୀ।
ଚାଷୀମାନଙ୍କ ପାଇଁ ସୁବିଧା ପାଇଁ ସରକାର କେତେ ଗୁଡ଼ାକ ନୀତି ନିୟମ କରିଛନ୍ତି। ସେ ନୀତି ନିୟମକୁ ତାକରେ ରଖିଦେଇକରି ସେଗୁଡ଼ା ଏ ମିଲ୍ ମାଲିକ ସହିତ ମିଶିକିରି ତାଙ୍କଠୁ ପଇସା ଆଦାୟ କରିକି, ତାଙ୍କଠୁ ପଇସା ଖାଇକରି ଏ ଯେଉଁ ଅଫିସର ମାନେ ତାଙ୍କୁ ଚାଷୀମାନଙ୍କୁ ସହଯୋଗ କରିବା ବ୍ୟତୀତ ସେମାନେ ସେ ମିଲ୍ ମାଲିକକୁ ସାହାଯ୍ୟ କରୁଛନ୍ତି ଏବଂ ସେଇଟା କଟୌତି କରୁଛନ୍ତି। ସେମାନେ ଧାନର ପ୍ରାପ୍ୟ ମୂଲ୍ୟ ସେମାନଙ୍କୁ ମିଳୁନାହିଁ। କୋଭିଡ଼ ସମୟରେ ଯେଉଁ ହିସାବରେ ଚାଷୀମାନଙ୍କର ଦୁର୍ଦ୍ଦଶା ହେଇଛି, ବହୁତ କଷ୍ଟରେ ସେମାନେ ବହୁତ ଚାଷ କରିଛନ୍ତି। ଚାଷ କରିସାରିଲା ପରେ ତାର ଯଦି ମୂଲ୍ୟ ଦେଇ ନାଇଁ ପାଇବେ, ତାହେଲେ ବଡ଼ ଦୁଃଖର କଥା।
3 ଦିନ ହେଲାନ ଧାନ ଆନିଛୁ, ଆଉ ଧାନ ଯିବା ବୋଲୁଛନ୍, ଗାଡ଼ି ବି ଆସୁଛି, ଅସୁବିଧା ହେଉଛି। ଗାଡ଼ିରେ ଲୋଡ଼ କୁଲି ବି ଟିକେ କମ୍ ଅଛନ୍ତି, ସେଥିର୍ଲାଗି ଲୋଡ଼ ନାଇଁ ହେବା। କିନ୍ତୁ ଆମେ କଟନୀ ହିସାବରେ ଆମେ କଟନୀ କାହିଁ ଲାଗି ଆମନୁ କରୁଛନ୍, ଚାଷୀମାନଙ୍କନୁ କାହିଁ ଲାଗି କଟନୀରେ ନେଉଛନ୍? କେଡ଼େ ପରିଶ୍ରମରେ ଆମେ ଚାଷ କରୁଛୁ, କାହିଁ ଲାଗି ସେ 2 କେଜି କାଟିବେ ସେମାନେ ଆମ?
ଆଜ୍ଞା, ବର୍ଷାରେ ଭିଜି ଯିବାର୍ ଲାଗି ସେମାନେ 17 ପଏଣ୍ଟରୁ ଅଧିକା ବାହାରିଲେ ସେମାନେ କେଜି ଲେଖାନ୍ କାଟମୁ ବୋଲୁଛନ୍, ଆର୍ କମ୍ପଲସରି କେଜି କାଟୁଛନ୍, ଆଉ ବସ୍ତାଟା କେଜି କାଟୁଛନ୍। ଏମିତିକିରି ଆମକୁ 2 କେଜି କାଟବାର୍ ଲାଗି ମିଲର୍ ମାନେ କହୁଛନ୍। ଆର୍ ଧାନ ଦେଖୁଛନ୍, ମାରିକି ଆନିକି ଦେଖୁଛନ୍ ମିଲର୍ ମାନେ, ଆଉ ଇନେ ସେ କାଣା ମକ୍ସଚର୍ ବାହାର କରୁଛନ୍, ଆର୍ 17ରୁ ଅଧିକା ବାହାରିଲେ କେଜି ଲେଖାନ୍ କାଟମୁ ବୋଲୁଛନ୍ ଗୋଟେ ପଏଣ୍ଟକେ। 3 ତାରିଖକୁ ଧାନ ପକାଲୁ, ମୋର ଥିଲା 1 ତାରିଖର ଟୋକନ୍, ଆଉ ଗାଡ଼ି ନା ଆଉଥାଇ। ଆର୍ ଆଜି ଦେଖଲା ଭିତରୁ ମିଲର୍ ମାନେ ବୋଲୁଛନ୍ ଧାନ ଟିକେ ମକ୍ସଚର୍ ଅଛି ବୋଲୁଛନ୍।
ହଁ, ମୁଁ 1 ତାରିଖରୁ ଆଜ୍ଞା ଧାନ ପକାଲିନୁ, ଗାଡ଼ି ଆସିବାକୁ ନାହିଁ, ଏ ଧାନ ଯିବାକୁ ନାହିଁ ନା, ଦିନ ରାତି ଆମେ ଜଗି ବସିକିରି ରହିଛୁ। ଶୁଖା ଧାନ ବି ଆଣିକିରି ଆମେ ମଶ୍ଚର ଅଛି ବୋଲିକିରି ନାଇଁ ନଉ ବୋଲୁଛନ୍। କଟିଂ ଆଜ୍ଞା ଯେତେ ବାହାରିବା 17 ଡିଗ୍ରୀରୁ ସେତିକି ଅଧିକା ଯାହା ବାହାରବା କାଟମୁ ବୋଲୁଛନ୍, 5 କେଜି କାଟମୁ ବୋଲୁଛନ୍।
ଚଳିତ ଖରିଫ ଋତୁରେ ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ବ୍ଲକରେ ଧାନ କିଣା ଆରମ୍ଭ ହେବାର ଏକ ମାସ ବିତିଯାଇଛି। ମାତ୍ର ଏଯାଏ 38,413 ଚାଷୀଙ୍କଠାରୁ ମୋଟ 21,82,381 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। 62ଟି ପେକ୍ସ, 39ଟି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଧାନ କିଣିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ 47 ମିଲର୍ସକୁ ଯୋଗାଣ ବିଭାଗ ପକ୍ଷରୁ ଟାର୍ଗେଟ ମିଳିଛି। ଜିଲ୍ଲାରେ 63,657 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 22,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ରହିଛି।
ହେଲେ ଏପର୍ଯ୍ୟନ୍ତ ଜିଲ୍ଲାର 4ଟି ବ୍ଲକରେ ଟାର୍ଗେଟ ସମ୍ପୂର୍ଣ୍ଣ ହୋଇଛି। ଫଳରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବହଲପଦର, ଜାଲୋଇ, ଉଫୁଲା ଏବଂ ବୈଦ୍ୟନାଥ ପେକ୍ସରେ କଟନୀ ଛଟନୀ ଯୋଗୁଁ ଆଜିକୁ 6 ଦିନ ହେଲା ଚାଷୀଙ୍କ ଧାନ ପଡ଼ି ରହିଛି। ଆର୍ଏମ୍ସି ଡୁଙ୍ଗୁରିପାଲି ଅଧୀନରେ ଥିବା ଏହି ପେକ୍ସରେ ମିଲର୍ସ ଓ ପେକ୍ସ କର୍ମଚାରୀଙ୍କ ପାଇଁ ହଇରାଣ ହେଉଛନ୍ତି ଚାଷୀ। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ମାତ୍ର କେହି ଶୁଣୁନଥିବାରୁ ଚାଷୀ ବାଧ୍ୟ ହୋଇ କ୍ୱିଣ୍ଟାଲ ପ୍ରତି 3ରୁ 5 କେଜି କଟନୀରେ ବିକ୍ରି କରୁଛନ୍ତି। ସେପଟେ କଟନୀ ଛଟନୀ ପାଇଁ ମିଲର୍ସ ଓ ପେକ୍ସ କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟନୀ ଛଟନୀ ନକରି ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ପଞ୍ଚାୟତ ନିର୍ବାଚନକେ ନେଇକରି ସବୁ ରାଜନୈତିକ ଦଳ ଯାକ ଏଇଟା ରାଜନୀତି ଆରମ୍ଭ କଲେନ। ରାଜ୍ୟ ସରକାର କହୁଛନ୍, ଆମର ଯୋଗାଣ ମନ୍ତ୍ରୀ, ଯେ ଯେନ୍ମାନେ କଟନୀ ଛଟନି କରିବେ ତାଙ୍କର ନାଁରେ କେସ୍ ହେବ। ତାଙ୍କର ଜିଲ୍ଲାରେ ତାଙ୍କର ପେକ୍ସରେ ବି ଆଜ୍ଞା କଟନୀ ଛଟନୀ ହେଉଛି। ଆର୍ ଆମେ କାଣା କହିମୁ ଆଜ୍ଞା, ଧାନ ତ ଯେନ୍ କ୍ଷତିଗ୍ରସ୍ତ ଯାହା ହେଲା, ବର୍ଷାରେ ଯେତିକି କ୍ଷତି ହେଇଛେ ତ ହେଇଛେ, ତହିଁର ବାରେ ଯାହା ଧାନ ଦର ପାଇଛୁ ଆମେ ଧାନ ବିକି ନାଇଁ ପାରୁନୁ। କେନ୍ 3 କେଜିରୁ 5 କେଜି ଯାକେ ଧାନ କଟନୀ ହେଉଛି। ଆର୍ ସିଆଡ଼େ କଂଗ୍ରେସ ବି ପଞ୍ଚାୟତ ଇଲେକ୍ସନ୍ ନେଇକି ରାଜନୀତି କରୁଛନ୍, ବିଜେପି ବାଲେ କରୁଛନ୍, ଆର୍ ରାଜ୍ୟ ସରକାର ତ ନାଇଁ କହିବାରଟା ଭଲ୍, ସେ ଖାଲି ଡିମଡିମି ପିଟୁଛନ୍। ସେ ଏସ୍ଏଚ୍ଜି ଗ୍ରୁପ୍ ମାନକେ ଦେଇଛନ୍, ସେ ଏସ୍ଏଚ୍ଜି ଗ୍ରୁପ୍ ମାନେ ବି ସେମାନେ ତାଙ୍କର ରାଜନୀତିକରଣ କରବାର୍ ଲାଗି ସେମାନେ ନଉଛନ୍, କିନ୍ତୁ ପଇସା ନାଇଁ ଦେବାକେ।
କଟିଂ ଛଟିଂ କଥା ତ ମୁଇଁ ନାଇଁ କହିପାରେ। ବାକି ଯେନ୍ଟା ମୁଇଁ ଟେଷ୍ଟ କଲି ସେଟା 14.5 ବାହାରିଲା, ଆଉ 17 ଏବଭ ନାଇଁ ବାହାରବା କଥା। 17 ତଲକେ ଥିଲେ ତାପରେ ସେମାନେ ନେଇ ପାରବେ। ସେଟା କେତେ କାଣା କଟିଂ ଛଟିଂ କରିବେ ସେଟା ମୁଇଁ କହି ନାଇଁ ପାରେ। ସେଟା ସେମାନେ ତାଙ୍କର ହିସାବରେ ସେମାନେ ଚାଷୀ ସାଙ୍ଗେ କଥା ହେବେ। ସେମାନେ ସେତେ କେତେ କାଣା କାଟବେ ସେଟା ମୁଇଁ କହି ନାଇଁ ପାରେ। ମୁଇଁ ତାଙ୍କର ସାଙ୍ଗେ କାଇଁ ମୁଇଁ ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ କରିପାରମି? ସେଟା ଚାଷୀ ଆଉ ସେ ମିଲର ସାଙ୍ଗେ ସେମାନେ ଡିସ୍କସନ୍ କରିବେ।
ଗୋଟେ କୁଇଣ୍ଟାଲକେ ମାନେ 3 କେଜି କାଟମୁ ବୋଲଛନ୍, ନାଇଁ ହେଲେ ଧାନ ନାଇଁ ଉଠମୁ ବୋଲଛନ୍। ଗାଡ଼ି ଲାଗିଛେ ବି, ସେମାନେ 3 ଦିନ ହେଲାନ ଏଇନେ ଚାଷୀମାନଙ୍କୁ ହଇରାଣ କରୁଛନ୍। ଆର୍ ଗ୍ରେଡେସନ୍ ବୋଇଲେ ନାଇଁ ବୋଲୁଛନ୍। 3-3 କେଜି କାଟିଲେ ଯାଇକି ଧାନ ନେମୁ ବୋଲୁଛନ୍। ଆର୍ ମଏଶ୍ଚରର କଥା ତ ସେଟା ଆମେ ମଏଶ୍ଚରକେ ମାନୁତୁ, ମଏଶ୍ଚରର ଏଇଟା ହେଲେ, କିନ୍ତୁ ସେମାନେ ମଏଶ୍ଚରକେ ନାଇଁ ବୋଲୁଛନ୍, ଯାହା ହେବା 3-3 କେଜି କମ୍ପଲସରି କାଟିଲେ ଯାଇକରି ନେମୁ ବୋଲୁଛନ୍।
ଦେଖ, ଚାଷୀ ଏପରି ରକ୍ତ ଶୋଷଣ ହେଲାନ, ଏ ରାଜନୈତିକ ଦଳ ଗୁଡ଼ାକ ମଣ୍ଡି ପରିଦର୍ଶନ କରିବା ଦ୍ୱାରା ଏ ରାଜନୀତି ପହିଲା ବନ୍ଦ କରୁନ୍। ଧାନ ମଣ୍ଡିରେ ପଡ଼ିଛେ, ମିଲର ପ୍ୟାକ୍ସ ହଉ କି ଏସ୍ଏଚ୍ଜି ଗ୍ରୁପ୍ ହଉ, 4 କେଜି 5 କେଜି କଟିଂ ନାଇଁ ଦେଲେ ମିଲବାଲା ଧାନ ନାଇଁ ଉଠାଏ ବୋଲଛେ। ସରକାର ବାହାଦୁର ଡିଣ୍ଡିମ ପିଟୁଛନ୍ ଯେ ଯେନ୍ ମିଲର କଟିଂ କରୁଛେ ତାର ଲାଇସେନ୍ସ କ୍ୟାନସେଲ୍ କରିବି, ଯେନ୍ ଏସ୍ଏଚ୍ଜି କଟିଂ କରୁଛେ ତାର ଲାଇସେନ୍ସ କରିବି, ଯେନ୍ ପ୍ୟାକ୍ସ କଟିଂ କରୁଛେ ତାର ସବୁ ଇଏ କରିବି। କେ ଜାଗାରେ ଗୋଟେ ମାତ୍ର ଦେଖାଇ ଦଉନ୍ ତ ଆମର ସୋନପୁର ଜିଲ୍ଲାରେ ଯେ କେନ୍ ପ୍ୟାକ୍ସ ସିଜ୍ ହେଲାନ, କେନ୍ ମିଲ୍ ସିଜ୍ ହେଲାନ, କେନ୍ ଏସ୍ଏଚ୍ଜି ସିଜ୍ ହେଲାନ। ଖାଲି ମିଛ ଭୁଆଁ ବୁଲେଇ କରିକି ତାମାନେ ଆଜି ଚାଷୀମାନଙ୍କୁ ତଳି ତଳାନ୍ତ କରିଦେଇଛନ୍।
କଟନୀ ଛଟନୀର ତ କୌଣସି ପ୍ରଶ୍ନ ଉଠୁନାହିଁ। ପ୍ରଶାସନ ପୁରା କଡ଼ା ତାଗିଦ କରିଛି, there will be no cutting ଛଟିଂ। ଖାଲି କ୍ୱାଲିଟି ଆନାଲିସିସ୍ ହେବ। କ୍ୱାଲିଟି ଆନାଲିସିସ୍ରେ ଯଦି ପାସ୍ ନ ହୁଏ, ଚାଷୀ ତାର ଧାନ ଫେରେଇ ଦେବ, ସେ ସଫା କରିକରି ଆଣିବ, ଶୁଖେଇକରି ଆଣିବ, ତାରପରେ ପାସ୍ ହେଲେ ସେଟା ଧାନ କିଣା ହେବ। ପ୍ୟାକ୍ସ WSG କିଣୁଛନ୍ତି, ବୈଦ୍ୟନାଥ ପ୍ୟାକ୍ସ ଅଛି। ମୋର ପାଖକୁ ଖବର ଆସିନି ଯେ ଆଜି ବୁଝିବି, ଯଦି କ'ଣ ଅସୁବିଧା ଅଛି ମୋର କ୍ୱାଲିଟି ଆନାଲିସିସ୍ ଟିମ୍ ପଠେଇକରି ତାର ବ୍ୟବସ୍ଥା କରିବି। ଧାନ ଯଦି ଠିକ୍ ଥିବ ପ୍ୟାକ୍ସ କିଣିବ।
ଏବେ ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କର ଧାନ ବିକ୍ରିକୁ ନେଇ ଜୋର ଧରିଛି ରାଜନୀତି। କଟନୀ ଛଟନୀ ନାଁରେ ଶୋଷଣର ଶିକାର ହେଉଛନ୍ତି ଏଠିକାର ଚାଷୀମାନେ। ମାଲେମାଲ ହେଉଛନ୍ତି ପେକ୍ସ କର୍ମଚାରୀ ଏବଂ ମିଲ୍ ମାଲିକ। ସେପଟେ କଟନୀ ଛଟନୀ ପାଇଁ କଡ଼ା ଚେତାବନୀ ଦେଇଥିବା ରାଜ୍ୟ ସରକାରଙ୍କର କଥା ରହିଯାଇଛି ପାଣିର ଗାରରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାରର ବିଗୁଲ ବାଜିସାରିଛି। ଏଣୁ ଚାଷ ଓ ଚାଷୀଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ରାଜନୀତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏବେ ଆରମ୍ଭ ହୋଇଛି ମଣ୍ଡିକୁ ଚାଲ ଅଭିଯାନ। ବିଜେପି ଓ କଂଗ୍ରେସ ଦଳର ପୁରୁଖା ନେତାମାନେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମଣ୍ଡିକୁ ମଣ୍ଡି ବୁଲି ଚାଷୀଙ୍କ ସହ ଆଲୋଚନା କରିବା ପରେ ଚାଷୀଙ୍କ ସମସ୍ୟାକୁ ନେଇ ଗର୍ଜିଛନ୍ତି। ଏହାକୁ ନେଇ ସରକାରଙ୍କ ସହ ଲଢ଼େଇ କରିବେ ବୋଲି କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଅପରପକ୍ଷେ ପ୍ରଶାସନ ପକ୍ଷରୁ କ୍ୱାଲିଟି ଆନାଲିସିସ୍ କରାଯାଇ ଧାନର ମାନ ନିର୍ଦ୍ଧାରଣ କଲା ପରେ ଧାନ କ୍ରୟ କରାଯିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି। ସେପଟେ ସବୁବେଳେ ଚାଷୀଙ୍କ ସପକ୍ଷରେ ବିଜେଡି ସରକାର ରହିଛି ଓ ଚାଷୀଙ୍କ ଧାନ କିଭଳି ବିନା କଟନୀ ଛଟନୀରେ କିଣାଯିବ ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଜେଡି ମନ୍ତ୍ରୀ।
ମିଲ୍ ମାଲିକ ମାନେ ଖାଲି ଆସିକରି ପରିବହନ ନାଁରେ 3 କେଜି କାଟି ନେଉଛନ୍ ଏବଂ କୋଟି କୋଟି ଟଙ୍କା କମାଉଛନ୍ତି। ନିଶ୍ଚିତ ଭାବରେ ଏ ବାବଦରେ କଲେକ୍ଟରକୁ କୁହାହେବ। ଆଗାମୀ ବିଧାନସଭାରେ ଆପଣ ଦେଖିବେ ସୋନପୁରର କଥା, ଇଏ ଡିଷ୍ଟ୍ରେସ୍ ସେଲ୍ର କଥା, ଆଉ ଯେଉଁଭଳି ଭାବରେ ଏନେ ଶୋଷଣ କରାଯାଉଛି, ଓଡ଼ିଶା ବିଧାନସଭା ଗର୍ଜିବ।
ଚାଷୀ ଯଦି କମ୍ପ୍ରମାଇଜ୍ କରିବ, 1 ନମ୍ବର ଧାନ ଥିଲା ପରେ ବି 2 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ନାଁରେ ବାହାନା ଦେଖାଉଛନ୍ତି। ଚାଷୀମାନେ 5 ଦିନରୁ 8 ଦିନ ଧାନ ପଡ଼ି ରହିଛେ, ଯେଉଁମାନେ କମ୍ପ୍ରମାଇଜ୍ କରୁନାହାନ୍ତି ସେମାନଙ୍କର ଧାନ ଉଠୁନାହିଁ। ଯଦି ଏହାର ବିଚାର ତୁରନ୍ତ ଓଡ଼ିଶା ସରକାର ନାଇଁ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଯିଏ କେଉଁ ରାଜନୀତି ଉଦ୍ଦେଶ୍ୟରେ ଯଦି କେଉଁଠୁ ଯାଉଥିବ କରୁଥିବ, ଆମର କିଛି କହିବାର ନାହିଁ। ଆମେ ସରକାରରେ ଅଛୁ, ଦାୟିତ୍ୱରେ ଅଛୁ, ପ୍ରତିନିଧି ଭାବରେ ଅଛୁ। ଆମର ଦାୟିତ୍ୱ ହେଲା ଚାଷୀଙ୍କର ଧାନ କି ଠିକ୍ ଭାବରେ କିଭଳି ଭାବରେ ଉଠିବ, ଆଉ କୌଣସି କଟନୀ ଛଟନୀ ହେବ ନାହିଁ କି କୌଣସି ଅସୁବିଧାର ସମ୍ମୁଖୀନ ଚାଷୀ ଭାଇମାନେ ହେବେ ନାହିଁ ଏ ଧାନ ବିକ୍ରିରେ। ସେଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତତ୍ପରତା ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ଆମର ଜାରି ରହିବ।
ଗୋଟିଏ ପଟେ ଧାନର ଅଭାବୀ ବିକ୍ରି, ଅପରପକ୍ଷେ ମଣ୍ଡିମାନଙ୍କୁ ନେଇ ଚାଲିଛି ରାଜନୀତି। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରମୁଖ ତିନି ରାଜନୈତିକ ଦଳ। ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ଭୁଆଁ ବୁଲାଉଥିବା ବେଳେ ସମସ୍ୟାର ସମାଧାନ କରାଯାଇ କିଭଳି ଭାବରେ ଧାନ କ୍ରୟ କରାଯିବ ସେ ନେଇ ଅଡ଼ି ବସିଛନ୍ତି ଜିଲ୍ଲାର ଚାଷୀମାନେ। କେବେ ଚାଷୀଙ୍କର ସମସ୍ୟାର ସମାଧାନ ହେବ ଏବଂ ସୁରୁଖୁରୁରେ ଧାନ ବିକ୍ରି କରାଯିବ ତାହା ଦେଖିବା ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।